ଚାଟ, ରୋଲ, ଚାଉମିନ ଇଆଡ଼େ।
ରଙ୍ଗୀନ ରଙ୍ଗୀନ ପୁରା ଖଣ୍ଡଗିରି ମାନେ ତ ରଙ୍ଗୀନ। ହଉ, ଆପଣଙ୍କୁ ଯଦି ୟୁଜ୍ଡ ଶାଢ଼ୀ ୟୁଜ୍ କରିବା ପାଇଁ ଦରକାର ଆମର ଦେଖିପାରୁଥିବେ, ଏଇଟା ହେଉଛି ଉଦୟଗିରି। ଚାଲନ୍ତୁ ଦେଖିବା ଆଉ କ'ଣ ଏକ୍ସଟ୍ରା ଅଛି। ସାରା ଭ୍ୟାନିଟି ଅଛି, ପର୍ସ ଅଛି, ଆପଣମାନେ ନେଇପାରିବେ। ତାପରେ ଏଠି କ୍ୟାନ୍ସର ଅଛି।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ସକାଳେ ଉଠି ଦେଖିଲା ବେଳକୁ ମୋର ଏତିକି ଗୋଲ୍ଡ ଫିସ୍ ସଫା ହେଇଯାଇଛନ୍ତି। ତ ଯେଉଁ ସଫା ହେଇଯାଇଛନ୍ତି, ଆକୁ କ'ଣ କରାଯିବ? ଏ ଯେଉଁ ଗୋଲ୍ଡ ଫିସ୍ ଗୁଡ଼ା ସବୁ ମରିଗଲେ, ବ୍ରାସ୍ ଗୋଲ୍ଡ, ଆକୁ କ'ଣ କରାଯିବ? କିଛି ନାହିଁ, ଆକୁ ଏଇଠି ଏମିତି ପକା ହେବ। ତାପରେ ତାକୁ ଧପ୍ କିନା କିଏ ଗୋଟେ ଖାଇଦେବ। ଆଉ ଇଏ ଦେଖିପାରିଲାନି, ଦେଖିପାରିଲାନି। ଏ ଦେଖନ୍ତୁ, ଏଇଠି ପଇଲା। ଦେଖନ୍ତୁ, ଦେଖନ୍ତୁ, ଚିକେନ୍ ଖାଇବ। ଦେଖନ୍ତୁ, ପଡ଼ିଲା। ସେ ଖାଲି ଦେଖୁ ଥରେ। ଏ ଦେଖନ୍ତୁ, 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 ଗଲା, ଧଇଲା, ସଫା। ତାପରେ ତଳେ ଯେଉଁଟା ଅଛି, ତାକୁ ଆମର କ୍ୟାଟଫିସ୍ ଖାଇଦେବ। କ୍ୟାଟଫିସ୍ କୋଉଟା ହେଲା? ଏଇଠି ଅଛି। ଇଏ ଧୀରେ ଧୀରେ ଯାଉଛି ତା ପାଖକୁ। ଦେଖନ୍ତୁ, କ୍ୟାଟଫିସ୍ ଖାଲି ଦେଖିବ ମାନେ ବାସ୍ନାଟା ପାଇନି ଏପର୍ଯ୍ୟନ୍ତ ଯାଏ। ପାଇଲା ମାନେ ଯିବ, ଧପକିରି ଗିଳିଦେବ। ଆଉ ଗୋଟେ ପକାଏ, ଏଇଟା ଟିକେ ବଡ଼ଟା ଅଛି। ଏଇଟା ଆର ମାନେ ଖାଇପାରିବ କି ନାହିଁ ଦେଖିବା, ଦେଖିବା। ସିଏ ତ ସବୁ ଧରିବ। ପକେଇ ତ ଦେଲି, ସେ ତାକୁ ଦେଖି ନାହିଁ। ଏ ଦେଖିଲା, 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 ଧଇ। ଭାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି ଏଇଆ ଯେ ଆଜି ଆମେ ଯିବା ଖଣ୍ଡଗିରି ମେଳା ଟୁର୍ରେ। ତ ଖଣ୍ଡଗିରି ମେଳାରେ କ'ଣ ହେଉଛି, କ'ଣ ନାହିଁ, କେତେ ଦିନ ଯାଏଁକେ ହେଉଛି, କେତେ ଦିନ ଯାଏଁକେ ଅଛି, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଆଗକୁ ଦେବି। ଅବିକା ଯାଉଛି ମୋ ଗାଡ଼ି ଧୋଇବାକୁ। ମାଛମାନଙ୍କୁ ତ ଖାଇବାକୁ ଦେଇକି ଆସିଲି, ଆପଣମାନେ ଦେଖିଲେ। ସେପଟ ଆଙ୍ଗେଲରେ ନେଉଥିଲି, କିନ୍ତୁ ଏପଟ ଆଙ୍ଗେଲରେ ଟିକେ ଖରାଟା ଭଲ ପଡ଼ୁଛି, ତ ସେଇଥିପାଇଁ ନେଲି। ଟିକେ ମୁହଁଟା ଟିକେ ଗୋରା ଦେଖାଯିବ। ଆଟ୍ the end ଗୋରା ଟିକେ ଦେଖାଯିବା ଦରକାର। ଆଉ ଏହା ହେଉଛି ଟୋଟାଲ ମୋର କଥା। ତ ଅବିକା ଯିବା, ସବୁ ଗାଡ଼ି ଗୋଟେ ପରେ ଗୋଟେ ଧୋଇବା। ମୋର ସେ ଯେଉଁ ୱିଙ୍ଗସଟା ଅର୍ଡ଼ର କରିଥିଲି, ସେ ୱିଙ୍ଗସଟା ବି ଆସିଯାଇଛି। Chicken wings, normal plastic wings, ସେଇଟା ବି ଆସିଯାଇଛି। ଗାଡ଼ିରେ ଲଗେଇଦେବା। ଦୁଇଟା ଗାଡ଼ି ଗୋଟେ ବାଇ ଗୋଟେ ଧୁଆ ହେବ। ସେଠି ସବୁ ଧୁଆ ହେଇଛି, ସବୁ ଗାଡ଼ି ହୁଏତ ଆଜି ଧୁଆ ହେଇପାରେ। ଗାଡ଼ି ପୁରା ପ୍ରବଳ ଅସନା ହେଇଛି। ଏଥିରେ ଗାଡ଼ିର କଭର ଅଛି, ଏଥର ଗୋଟେ ଘୋଡ଼େଇକି ରଖିବୁ, ଯେମିତି ଅସନା ହେବନି। ଗୋଟେ ଗାଡ଼ି ଚକାଚକ କରି ଧୁଆ ହେଇଗଲା। ଅବିକା ଏଇଟା ନେଇକି ଥୋଇବି, ତାପରେ ମୋର ଇଏ ନେଇକି ଆସିବି କରିଜମା। କରିଜମା ମୋର ପୁରା ନଷ୍ଟ ହେଇଯାଇଛି ପୁରା, ମାନେ ଧୂଳି ସେ ପୁରା ମୋଟାରେ ବହଳାରେ ପୁରା ଧୂଳି ବସି କରିଜମା ପୁରା ନଷ୍ଟ। ତ ଅବିକା ଯାଉଛି କରିଜମାଟାକୁ ଆଣିକି ଧୋଇବା ଆଉ।
One eternity later.
ମାନେ ପାଖାପାଖି ମାସେ ପରେ ମୁଁ XMR ବାହାର କରୁଛି। ମାନେ ଅବସ୍ଥା କିଛି ନାହିଁ, ପୁରା ଚାରିଆଡ଼େ ଅସନା ମସନା ହେଇକି, ମାନେ ଆଉ କିଛି ବାଟ ନାହିଁ। ପ୍ରବଳ ଅସନା ହେଇଯାଇଛି ଗାଡ଼ି। ଅବିକା ନେଇକି ବଢ଼ିଆ ସେ ଗୋଟେ ୱାଶ୍ କରିସାରିଲା ପରେ ଆଣିକି ଆଉ ଘୋଡ଼େଇ ଦେବି ଆଉ, କାରଣ ବେଶୀ ମୁଁ ଆକୁ ଚଲଉନି ନା, ତ କାହିଁ ବେକାର ନଷ୍ଟ ହେବ। ଘୋଡ଼େଇ ଗାଡ଼େଇ ଥୋଇଦେଲେ ଗଲା। ଆଉ ଯେଉଁ ଏକ୍ସାଇଟମେଣ୍ଟରେ ଆଣିଥିଲି, ଏ ସିଟିଂ ପୋଜିସନ୍ ଲାଗି ଏକ୍ସାଇଟମେଣ୍ଟଟା ମୋର ମରି ମରି ଯାଉଛି। ଏହା ହେଉଛି କଥା। ଆଉ ଧୋଇଦେବା ଆଉ ଲାଷ୍ଟ ପାଳି ଏଇଟାର, ଏଇଟାକୁ ବି ଧୋଇ ଦେଇ କଟିବା। ଆଉ ଆଜି ଧୋଇଥାନ୍ତି କାରଟାକୁ, ସ୍କର୍ପିଓ ଧୁଆ ହେଲା ଆଜି, ଇଏ ଧୁଆ ହେଇପାରିଲା ନାହିଁ। ଆଉ ମୁଁ ଗଲା ଭିତରେ ସ୍କର୍ପିଓ ଧୁଆ ହେଇଯାଇଛି। ମୁଁ ତାକୁ ନେଇ ସେଠି ଛାଇରେ ରଖିଦେଇ ଆସିଲି। ଆଉ ଏଇଟା କରିବାର ଯେଉଁ ମଜା, ଏ ମଜା କିଛି ଅଲଗା, ଏଇ ଯେଉଁଟା ମାରିବାର।
2,000 years later.
ତ ଗାଡ଼ି ସବୁ ଧୁଆ ଧୁଇ ହେଇ ମୁଁ ଘରକୁ ଯାଇ ଖିଆପିଆ ସାରି ସବୁଠୁ ସବୁ ଜିନିଷ ସାରିକି ଅବିକା ଆମେ ଚାଲିଲୁ ଖଣ୍ଡଗିରି ମେଳା। ତ ଖଣ୍ଡଗିରିରେ କ'ଣ ହେଉଛି, ଆର ବର୍ଷ ମୋ ସହିତ କ'ଣ ହେଇଥିଲା, ସବୁ କହିବି। ଚାଲନ୍ତୁ ଆଗେ ଯିବା ଖଣ୍ଡଗିରି। ତ ଫାଇନାଲି ଆସିକି ପହଞ୍ଚିଗଲୁ ଖଣ୍ଡଗିରି ମେଳାରେ। ତ ଆରେ, ଖଣ୍ଡଗିରିର ଗୋଟେ କ'ଣ ସ୍ପେଶାଲିଟି ଅଛି କି ଜାଣିଛ? ଖଣ୍ଡଗିରିରେ କ'ଣ ଗୋଟେ ସ୍ପେଶାଲ ଅଛି ଜାଣିଛୁ ତୁ? ତୁ ଜାଣିଛୁ? ଏଇ, ତୁ ଜାଣିଛୁ ଖଣ୍ଡଗିରିର ସ୍ପେଶାଲିଟି? ହଉ, ଯେଉଁମାନେ ସବୁ ଜାଣିଛନ୍ତି ଟିକେ କମେଣ୍ଟ କରନ୍ତୁ। ଆଉ ତାପରେ କଥା ହେଉଛି, ଏଇ ଜାଗାରେ ଆପଣ ଯେଉଁ ପାର୍କିଂ କରୁଛନ୍ତି, ଏଠି ନା ଆପଣଙ୍କ ଗାଡ଼ିର କିଛି ସିକ୍ୟୁରିଟି ଅଛି, ନା ଆପଣଙ୍କର ହେଲମେଟ୍ର କିଛି ସିକ୍ୟୁରିଟି ଅଛି, ନା ଗାଡ଼ି ଉପରେ ସେ ଯେଉଁ ମ୍ୟାଟ୍ ଯେଉଁ ପଡ଼େନି ତାର ବି ଗ୍ୟାରେଣ୍ଟି ନାହିଁ। ଏଠି ଯେଉଁ ଜିନିଷ ମାନେ ହାତରେ ନେଇ ହେବ, ସେ ଜିନିଷ ଏଠୁ ଚୋରି ହେଇଯିବ। ତେଣୁ ଏଠି ଯିଏ ବି ଯାହା ରଖୁଛନ୍ତି, ନିଜ ରିସ୍କରେ କେବଳ ରଖିବେ। ସେ ଆରେ ହେ, ଇଏ ଯିବ, ମୁଁ ଆପଣଙ୍କୁ କହୁଛି, ମୁଁ ଏଇଥିରେ ଯିବ, ମୁଁ ଆପଣଙ୍କୁ କହୁଛି। ଏଇ ଗାଡ଼ି ନମ୍ବର ଦେଖନ୍ତୁ, ସେ ଗାଡ଼ି ନମ୍ବରଟା ଦେଖନ୍ତୁ। ମୁଁ ଆଇଲା ବେଳକୁ ଯଦି ଗାଡ଼ି ନଥିବ ତାହେଲେ ଭଲ କଥା, ଯଦି ଗାଡ଼ି ଥିବ ହେଲମେଟ୍ ନଥିବ, ମୁଁ ଲେଖିକି ଦେଉଛି। କାରଣ ଏଇ ଇନସିଡେଣ୍ଟ ମୋ ସହିତ ହେଇସାରିଛି ଗତ ବର୍ଷ, ଠିକ୍ ବର୍ଷେ ତଳେ ମୋ ନୂଆ ହେଲମେଟ୍ଟାକୁ ନେଇଯାଇଥିଲେ ଏଠୁ। ଏଇ ଗାଡ଼ିଟା ବି ଦେଖନ୍ତୁ, ଏଇଟା ବି ଯିବ। ଯେତିକ ସବୁ ଏଠି ମୂର୍ଖଗିରି କରିଛନ୍ତି ହେଲମେଟ୍ ଗୁଡ଼ା ଥୋଇ ଦେଇକି, ସମସ୍ତଙ୍କର ଆଇଲା ବେଳକୁ ହେଲମେଟ୍ ନଥିବ। ଏଇ କଥାଟା मैं लिख के देता हूँ, ମୁଁ ଲେଖିକି ଦେଉଛି। Okay, are you boys excited for same old ଲଙ୍କା ଚପ୍? ଆରେ ସେଇ ପାଇଁ ୟୁନିକ୍ ଜିନିଷ କ'ଣ? ଲଙ୍କା chop, Mathura cake, cutlet. Mathura cake, ଲଙ୍କା ଚପ୍, କଟଲେଟ୍। ଚାଲ, ଗେଟ୍ ବନ୍ଦ କରିସାରିଲେଣି, ଆଉ ଗାଡ଼ି ଛାଡ଼ୁନାହାନ୍ତି, ଆଉ ଗାଡ଼ି ଛାଡ଼ୁନାହାନ୍ତି, ପାର୍କିଂ ଫୁଲ୍। କ'ଣ ଏଇଠୁ ଏତିକି ଭିଡ଼ ହେଲାଣି? ଏଇଠୁ ଏତେ ଭିଡ଼ ଭାଇ, ପ୍ରବଳ ଭିଡ଼ ଏଇଠୁ ସକାଳୁ ସକାଳୁ ନୁହଁ, ରାତିରୁ ରାତିରୁ। ଏଇଠି ସବୁ ପ୍ରକାରିଆ ଟେଡି ଫେଡି ଏଇଠି ଦେଖିପାରୁଥିବେ, ବଢ଼ିଆ ଟେଡି। ସେପଟରେ ସବୁ ଇଏ। ଏଠି ଆମର ଯୋଡ଼ା 300 ଟଙ୍କା କହିଲେଣି। ତାପରେ ଚାଲ ଆଉ କ'ଣ ଦେଖିବା। ଏଇଠି କ'ଣ ସାର୍ଟ ପ୍ୟାଣ୍ଟ 100 ଟଙ୍କା ହେଇଗଲାଣି, ଟଙ୍କା ଏମିତି ଥୁଆ ହେଇଛି। ୟୁନିକ୍ ଆଇଟମ୍ ଏଠି ଛଣା ହେଉଛି, ମଥୁରା କେକ୍, ଲଙ୍କା ଚପ୍। ଏଇଠି ଦେଖନ୍ତୁ, ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍, ୟୁନିକ୍ ଆଇଟମ୍ ଭାଇ, ଆପଣଙ୍କୁ ଏଠି ମିଳିବ ହିଁ ମିଳିବ। ଏଠି ଚପଲ ପାଖରେ କେଜାଇ ଗଦା ହେଇଛନ୍ତି ଦେଖନ୍ତୁ, ବୋହି ନେଲେଣି ପୁରା ଚପଲ। ହଉରା ନଉନୁ ଗୋଟେ ନେଇ ତ ରଖି ତ, ଆମର ଫିମେଲ୍ କ୍ୟାରେକ୍ଟର ଦରକାର ପଡ଼ିଲେ ତୁ ପିନ୍ଧିକି ନାଚିବୁ। ସବୁ ଏଗୁଡ଼ା ସବୁ ତୋରି ସାଇଜ୍ର ହିଁ ଅଛି।
ପୁଣି କହୁଥିଲେ ଏମିତି ଏଇଠି ପଇସା ମାଗିବ।
ଛପରିଗିରି କରିବେ ବୋଲି କେଜାଇ ଲୋକ ଠିଆ ହେଇଥିଲେ, ବିଚରା ସେ ଖୋଲି ନାହିଁ। 360 ଡିଗ୍ରୀ ଫୁଟୁ। ଆଉ ଏଇଠି ଆପଣଙ୍କୁ ଯଦି ଏଡ୍ସ ଦରକାର, କ୍ୟାନ୍ସର ଦରକାର, ଆଉ କ'ଣ ଭଲ ଭଲ ରୋଗ, HIV ତ ସେଇଥିରେ ପଳେଇଲା, ଯାହା ବି ସବୁ ଦରକାର ଏଇଠି ଆପଣଙ୍କୁ ମିଳିଯିବ। ବିରାଟ କୋହଲି ତ ଆମର ଏଇଠୁ ଆସି ଟାଟୁ କରିଥିଲା। ଆଉ ଏଇଠି ଏଇ ମଉସାଙ୍କ ମୁଣ୍ଡରେ ଟିକେ କରିଦଉନ, ଯେଉଁ ଜାଗାରେ ଚୁଟି ଉଠି ନାହିଁ ଉଠିଯିବ। ଏଇଠୁ ଯେଉଁ ଆମେ ଯେଉଁ ପାହାଡ଼ଟା ଉଠୁଛୁ, ଏଇ ଦୁଇ ପଟରେ ଏଇସବୁ ଜିନିଷ ଅଛି। ଆଉ ଏଇସବୁ ଜିନିଷ ଏଠି ଅଛି। ବାଦାମ ବାଦାମ ଦାଦା କାଚା ବାଦାମ, ଆମକୁ ଅଛି ଭାଜି ଭୁଜି ଭାଜା ବାଦାମ। ଏଠି ଅଛି ଆପଣଙ୍କର ପର୍ସ, ତା ସାଙ୍ଗରେ ଚୁଡ଼ି। ତାପରେ ଆରେ ଭାଇ ନା, ଆରେ ଆରେ ଆରେ, ଆମ ଚୁଇଁ ଗୋଟେ ଲେହେଙ୍ଗା ପିନ୍ଧି ଠିଆ ହେଇଛି। ଏ ହେଉଛି କଥା। ଏଠି ବହେ ଶାଢ଼ୀ, ଏଠି ଆମ ଚୁଇଁ ଲେହେଙ୍ଗା ପିନ୍ଧିଥିଲା, ଲୋକ ଦେଖିକି ଟିକେ ଖୋଲିଦେଲା। ଆଉ ରଖ, ଆର ବର୍ଷ ବାହାଘର ପାଇଁ ଏଇଠୁ ଲେହେଙ୍ଗା ନେଇକି ଯିବୁ, ବୁଝିପାରିଲୁ?
ଦରକାର ହବ ମୋର କଣ?
ମୁଁ କ'ଣ ଆର ବର୍ଷ ବାହା ହେଉଛି ଆଉ ନା? ସେ ସେଇଠି ଗୋଟେ କ'ଣ ଖାଲି 20 ବିକୁଛି, କ'ଣ ବିକୁଛି? ଓ plate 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 plate. ସେ ଆମର ବ୍ୟାକ୍ କଭର୍ ଆପଣମାନେ ଦେଖିପାରୁଥିବେ, ଏଠି ଭରା ବ୍ୟାକ୍ କଭର୍ ଅଛି, ଦେଖିପାରୁଥିବେ। ସବୁତିକ କଭରର ପ୍ରାଇସ୍ ଅଛି 100 ଟଙ୍କା, କିନ୍ତୁ ଆପଣ ଜମା ବି ଏଠୁ ନେବେନି। କେଉଁଠୁ ନେବେ? V2 ଅପୋଜିଟ୍ରେ ଆମର ଯେଉଁ ଭାଇ ଅଛନ୍ତି କମଳା ଇଲେକ୍ଟ୍ରୋନିକ୍ସ, ସେଇଠୁ 80 ଟଙ୍କା, 50 ଟଙ୍କା, ଏଠି 100 ଟଙ୍କା ଜମା ନେବେ।
ସାଢ଼େ କଟକିଆ ଟିପ୍।
ଏଇଠି ଅଛି ଆମର ବଢ଼ିଆ ବଢ଼ିଆ କଣ୍ଢେଇ ସବୁ। ଏଇଠି ସବୁ ଆପଣଙ୍କୁ ଫାଷ୍ଟ କପି ଜୋତା ମିଳିଯିବ। କି ମାନେ ସେ ଯେଉଁମାନେ ସବୁ ଜୋତା ବିକୁଛନ୍ତି ସେମାନେ କ'ଣ କିଏ ହିଁ ନୁହଁ। ଏଇଠି ଫାଷ୍ଟ କପି ଆପଣଙ୍କୁ ଜୋତା ଦରକାର, ଏଇଠି ଭରା ଜୋତା ମିଳିଯିବ। ମୁଁ ତଥାପି ପଚାରୁଛି କେତେ? ଏଇଟା 650, ବାକି ସବୁ 600। ଆଚ୍ଛା, ତ ସବୁ 650, 600। ବଏଜ୍ ହବ୍କୁ ଯିବେ, 6-7 ନମ୍ବର 350ରେ ମିଳିଯିବ, 8 ନମ୍ବର 400 ଟଙ୍କାରେ ମିଳିଯିବ, 9-10 ହେଲେ 500, 550।
କିନ୍ତୁ ଇଏ 600, 650। ଏ ହେଉଛି କଥା। ଅବିକା ଆମେ ଧୀରେ ଧୀରେ ଚାଲି ଚାଲି ଯାଉଛୁ। ଚାଲନ୍ତୁ ଦେଖିବା ଆଉ କ'ଣ ଏକ୍ସଟ୍ରା ଅଛି। ଆଉ ସବୁ ୟୁଜ୍ଡ ସାର୍ଟ ପ୍ୟାଣ୍ଟ ଆପଣଙ୍କୁ ମିଳିବ ୟୁଜ୍ କରିବା ପାଇଁ। ଆଉ ଥରେ ଭିଡ଼ଟା ଏଇଠୁ ଆରମ୍ଭ ହେଉଛି, ମାନେ ଭିଡ଼ ଆପଣ ଦେଖିପାରୁଥିବେ, ରିଏଲ୍ ଭିଡ଼ ଏଇଠୁ ଆରମ୍ଭ ହେଲା। ଆରେ ବାহ, ଗଛ ଫଛ ପୁରା ବଢ଼ିଆ ସଜେଇଛନ୍ତି। ତ ଯାହା ହଉ, ଆପଣଙ୍କୁ ଯଦି ୟୁଜ୍ଡ ଶାଢ଼ୀ ୟୁଜ୍ କରିବା ପାଇଁ ଦରକାର, ରହ ଟିକେ, ରିଫର୍ବିସ୍ଡ ଆପଣଙ୍କୁ ଏଇଠି ମିଳିଯିବ। ପୁରୀର ଫେମସ୍ ମଟର ସୁପ୍ ଖଣ୍ଡଗିରିରେ। ମାନେ ପୁଅ ହଉ, ଝିଅ ହଉ, ସ୍ତ୍ରୀ ଲୋକ ହୁଅନ୍ତୁ, ଅଲଗା ପୁରୁଷ ଲୋକ ହୁଅନ୍ତୁ, ସେ କିଛି ମାନୁନାହାନ୍ତି। ଧକ୍କା ଆପଣଙ୍କୁ ଗୋଟେ ଲେଖା ସେ ଧକ୍କା ପକେଇ ଯିବେ। ସେମ୍ ଜିନିଷ ଯଦି ଆପଣ କଲେ, ସରିଗଲା।
ଭାଇ, ଧକ୍କା ପକେଇଲା ଦେଖି।
ଭାଇ, ଧକ୍କା ପକେଇଲେ ଦେଖିକି ଚାଲିପାରୁନ। ଭାଇ, ତମେ କ'ଣ କ'ଣ କାହାକୁ କାହାକୁ ଧକ୍କା ମାରିଦେଉଛ ବୁଝିପାରୁଛ? ଓଫ୍, ରଙ୍ଗୀନ ରଙ୍ଗୀନ ପୁରା ଖଣ୍ଡଗିରି ମାନେ ତ ରଙ୍ଗୀନ। ଆଉ ମେଳା ହେଲା ମାନେ ତ ଆହୁରି ରଙ୍ଗୀନ। ଆଉ ଏଇ ଦେଖ, ପିଟି ହେଲା ମୋ ସହିତ। ଏଇ ଦେଖ, ଆଉ ଜଣେ ପିଟି ହେଲା। ହଲିଲା ମାନେ ସ୍କ୍ରିନ୍, ଆପଣ ଜାଣିବେ କିଏ ଗୋଟେ ମୋତେ ହଲେଇ ଦେଲା। ଆଉ ଆଜି ଆମେ ଗଣିବା କେତେଟା। ହଁ, ସେଇ ବା କହୁଛି, ୟୁନିକ୍ ଆଇଟମ୍ ଷ୍ଟଲ୍ ଏଇଠୁ କେତେଟା ଅଛି ଆଜି ଆମେ ଗଣିବା। ଏଇଠୁ ଧର ଆପଣ ଗଣନ୍ତୁ ଗୋଟିଏ ହେଲା, ତାପରେ ଗଣିବା କେତେଟା ଅଛି। ଆଉ ବହୁତ ସାରା ଭ୍ୟାନିଟି ଅଛି, ପର୍ସ ଅଛି, ଆପଣମାନେ ନେଇପାରିବେ। ତାପରେ ଏଠି କ୍ୟାନ୍ସର ଅଛି, ଆପଣମାନେ ଜମା ନେବେନି। ଏଇ ହେଉଛି କଥା। ଏଠି ଗୋଟେ କ'ଣ ଏଇ buy one buy two get one। ଏଇଟା ହେଲା ଆମର 2 ନମ୍ବର ହେଲା ଭାରତ ପ୍ରସିଦ୍ଧ ମଥୁରା କେକ୍। ଭାରତ ପ୍ରସିଦ୍ଧ ମଥୁରା କେକ୍ ଇଏ ହେଉଛି ଆମର ଦୁଇଟା ଆମର ଏପର୍ଯ୍ୟନ୍ତ ଯାଏ ହେଇଛି ଅଥେଣ୍ଟିକ୍ ଷ୍ଟଲ୍। ବାକି ବାହାରେ ତ ସମସ୍ତେ ବିକୁଥିଲେ। ଶାଢ଼ୀ 200 ଟଙ୍କା, ଶାଢ଼ୀ 200 ଟଙ୍କା।
ଟଙ୍କା 200 ଟଙ୍କା, ଶାଢ଼ୀ 200 ଟଙ୍କା, 200 ଟଙ୍କା।
ହେଉଛି ଆମର 3 ନମ୍ବର ଅଫର, ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍ ଏଠି ଆମକୁ ମିଳୁଛି। ନା, ଏଠି ଟିକେ ଅଲଗା ଜିନିଷ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ମାଗଣାରେ ଆଇସ୍କ୍ରିମ୍ ମିଳିବ, buy one get one free। କାହିଁ ଏମିତି ହଉଛନ୍ତି?
ଏଇଟା ହଉଛି ଦ ଏଡ୍ ଷ୍ଟୋର।
କାହିଁ ଏମିତି ହଉଛନ୍ତି? ଏଇଠି ଅଛି ଆମର, ଦେଖିପାରୁଥିବେ, ଏଇଟା ହେଉଛି ଉଦୟଗିରି। ଏଇଟା ଆମର ଉଦୟଗିରି କେଭ୍। କ'ଣ ହେଇଛି ଦେଖିଲେ, ଉଦୟଗିରି କେଭ୍ସ। ରାତିରେ ପୁରା ଲାଇଟ୍ ଫାଇଟ୍ ଲଗେଇ ଦେଇଛନ୍ତି, ମାନେ ବୋବାଲ ଦେଖାଯାଉଛି। ଦେଖନ୍ତୁ, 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 buy one buy one buy one get one free, get one free। ତ ଆଇସ୍କ୍ରିମ୍ ଦୋକାନ ଏଥର ଠାରୁ ବେଶୀ ପଡ଼ିଛି। ଆମର ABCD ଛୁଆ ପିଲାଙ୍କ ବହି ଖାତା ଏଇଠି ଆପଣଙ୍କୁ ସବୁ ମିଳିବ। ତାପରେ ଏପଟରେ ସବୁ ଟେମ୍ପର୍ଡ ଗ୍ଲାସ୍ ଆଉ ଏନି ମୋବାଇଲ ଟେମ୍ପର୍ଡ ଗ୍ଲାସ୍। ସେପଟରେ ସବୁ ବ୍ଲାଉଜ ମିଳିବ। ଏପଟରେ ସବୁ ଛୋଟ ଛୁଆଙ୍କର ଜିନିଷ। ଆଉ ଦେଖନ୍ତୁ କେଉଁ ରେଟ୍ରେ ଭିଡ଼, ମାନେ ପ୍ରବଳ ଭିଡ଼, ପୁରା ଲୋକ ମାଛି ଭଳିଆ ପୁରା ଲୋକ। ମୁଁ ଜୁମ୍ କରି ଗୋଟେ ପରେ ଗୋଟେ ଦେଖାଉଛି ଫେଜ୍, ଆପଣ ଦେଖନ୍ତୁ ଭିଡ଼। ତ ଦେଖିଲା ଭିତରେ ଇଏ 4 ନମ୍ବର ୟୁନିକ୍ ଷ୍ଟଲ୍ ଛାଡ଼ି ଦେଇଛି, ସେଠି ମଥୁରା କେକ୍ ଛାଡ଼ିଦେଲି। 4, ଇଏ 5। ଇଏ ହେଉଛି ଆଇସ୍କ୍ରିମ୍ ଷ୍ଟଲ୍ 3 ନମ୍ବର। ଏଇଠି ଆପଣଙ୍କୁ ମିଳିବ ଭେରାଇଟି ଅଫ୍ କାନର। ବ୍ରହ୍ମପୁର ଆଚାର ଯଦି ଆପଣ ଆଇଛନ୍ତି, ମାନେ ଯେଉଁ ବି ମେଳା, ତା ଦେହରେ ଯଦି ବ୍ରହ୍ମପୁର ଆଚାର ନ ପଡ଼ିଛି, ତାହେଲେ ଆଉ କ'ଣ ପଡ଼ିଛି? ଓକେ, ତ ଆପଣମାନେ ଭାବୁଥିବେ କି କ'ଣ ଏତିକିରେ ଖଣ୍ଡଗିରି ମେଳା ଟୁର୍ ସରିଗଲା? ଯେଉଁ ୟୁନିକ୍ ଆଇଟମ୍ ଆମ ପାଖରେ ଅଛି, ସେ ୟୁନିକ୍ ଆଇଟମ୍ର 25ଟା ଷ୍ଟଲ୍ ଖଣ୍ଡେ ଆମେ ଦେଖିବା। ଆହୁରି ବହୁତ ସାରା ଜିନିଷ ଆଗକୁ ଅଛି, କିନ୍ତୁ ଯେହେତୁ ସେ ଭିଡ଼ିଓଟା ବହୁତ ବଡ଼ ହେଇଯିବ, ଯଦି ସବୁତିକ ପାର୍ଟ ଆଦେହରେ ପୁରେଇ ଦେଲି, ତାହେଲେ ଭିଡ଼ିଓଟା 30 ମିନିଟ୍ ପ୍ଲସ୍ ହେଇଯିବ। ତ ସେଥିପାଇଁ ମୁଁ ଡିସାଇଡ଼୍ କଲି କି ପାର୍ଟ 1, ପାର୍ଟ 2 କରିଦେବା। ଏଇଟା ହେଉଛି ପାର୍ଟ 1, ଆଉ କାଲି ପଡ଼ିବ ପାର୍ଟ 2। ଯଦି ଆପଣ ପାର୍ଟ 1 ଦେଖୁଛନ୍ତି, ତାହେଲେ ଜଲ୍ଦି ଯାଇ ପାର୍ଟ 2 ଦେଖିଦିଅନ୍ତୁ। ଆଉ ଯଦି ପାର୍ଟ 2 ଦେଖିସାରିଛନ୍ତି, ତାହେଲେ ପାର୍ଟ 1କୁ ବି ଫେରି ଆସନ୍ତୁ। ବହୁତ ସାରା ଜିନିଷ ଏଥିରେ ଅଛି। ତ ଟୋଟାଲ୍ ଉପରେ କଥା ହେଉଛି, ମୁଁ ଆପଣଙ୍କୁ ମାନେ ଲିଟରାଲି ମୁଁ ଆପଣଙ୍କୁ ମନା କରୁଛି କି ଦୟାକରି ଟାଟୁ କରନ୍ତୁ ନାହିଁ। ମାନେ କରନ୍ତୁ, ଟାଟୁ କରନ୍ତୁ, କିନ୍ତୁ ମେଳା ଭଳିଆ ଜାଗାରେ କେବେ ବି ଟାଟୁ କରନ୍ତୁ ନାହିଁ। ମୁଁ ନିଜେ ସେ ଜିନିଷରେ ପଶିଛି ଆଉ ମୁଁ ଜାଣିଛି ଜିନିଷଟା କ'ଣ ହୁଏ। ମୋର ଗୋଟେ ସାଙ୍ଗ, ସେ ଗୋଟେ ଟାଟୁ କରେଇଥିଲା ସେ ମେଳାରୁ, ବାଲିଯାତ୍ରାରୁ 5 ଟଙ୍କା ଦେଇକି। ମାନେ ମୁଁ କହୁଛି, ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ପାଖାପାଖି ମୋର 10th ଚାଲିଥିଲା, 2016 କଥା କହୁଛି, 16 କି 15 ଖଣ୍ଡେ ହେଇଥିବ, ମାନେ 8-9 ଟାଇମ୍ର କଥାଟା। ସେ ଟୋକା କହିଲେ ଟାଟୁ କରିବ। 5 ଟଙ୍କା ଦେଇକି ହାତରେ ଗୋଟେ ଷ୍ଟାର୍ କରିଥିଲା, ଏଇ ଜାଗାରେ ଗୋଟେ ଷ୍ଟାର୍ ହେଲା କି। ସେ ଷ୍ଟାର୍ କରିସାରିଲା ପରେ ସେ ହାତ ତାର ଟୋଟାଲ୍ ପାଚିଗଲା। ମାନେ ସେ ଯେଉଁ କେଉଁ ମାନେ ଆମେ ତ ତାକୁ ଛୁଞ୍ଚି ଚେଞ୍ଜ କରିବାକୁ କହିଲୁ, ଅବଭିୟସଲି ସେ ନୂଆ ଛୁଞ୍ଚିରେ କଲା। ମାନେ ତାଙ୍କ ସିଏ କେତେ ପ୍ରକାରିଆ ଛୁଞ୍ଚି ରଖିଛନ୍ତି, କେଉଁଟା ୟୁଜ୍ ହେଇଛି, କେଉଁଟା ୟୁଜ୍ ହେଇନି, ସେଟା ତ ଆମେ ଜାଣିପାରିବାନି। ତ ସିଏ କହିଲା ଏ ଛୁଞ୍ଚି ୟୁଜ୍ ହେଇନି, ଏଇଟା ନୂଆ ଛୁଞ୍ଚି, ନୂଆ ଛୁଞ୍ଚିରେ କଲା। କରିସାରିଲା ପରେ ତା ହାତ ଟୋଟାଲ୍ ଏତିକ ଜାଗା, ମାନେ ଯେତିକ ଜାଗାରେ ଟାଟୁ ହେଇଥିଲା, ମାନେ ସେ ସବୁ ଏମିତି ଫୁଲିକି ସବୁ ପାଚିକି ପୂଜ ବୋହିଲା। ତ ଆପଣମାନେ ଭାବି ପାରୁଥିବେ ସିଚୁଏସନ୍ଟା କ'ଣ। ମାନେ ସେ ଜିନିଷ ଯଦି ସ୍ପ୍ରେଡ୍ କରିଥାନ୍ତା, ତାହେଲେ ଟୋଟାଲ୍ ହାତଟା ହିଁ ଯାଇଥାନ୍ତା। ମାନେ ବହୁତ କଷ୍ଟରେ ମେଡ଼ିସିନ ଫେଡ଼ିସିନ ଖାଇ ଇଏ କରି ସେ ହାତଟାକୁ ଠିକ୍ କଲା। ମାନେ ସେ ଯେଉଁ ଟାଟୁ ଜାଗାକୁ ତାକୁ ଠିକ୍ କଲା। ତାପରେ ସେ ଟାଟୁ ତ ସହଜେ ଯେଉଁ ଟାଟୁ ହେଇଥିଲା, କିନ୍ତୁ ମାନେ ପୁରା ହାତଟା ତାର ପୁରା ନଷ୍ଟ ହେଇଯାଇଥିଲା। ତେଣୁ ମୁଁ ସେଇ ଦିନଠାରୁ ପୁରା ମାଇଣ୍ଡ ସେଟ୍ କି ମେଳାରେ କେବେ ବି ଟାଟୁ କରନ୍ତୁନି। ଯଦି ଟାଟୁ କରିବାର ଅଛି, ପ୍ରଫେସନାଲ ଲୋକ ଅଛନ୍ତି, ସିଏ ବଢ଼ିଆ ସେ କରୁଛନ୍ତି, ତାଙ୍କ ପାଖରେ ଯାଇ କରନ୍ତୁ। ପଇସା ଟିକେ ଅଧିକ ଖର୍ଚ୍ଚ ହେବ, କିନ୍ତୁ ମାନେ ଲାଇଫ୍ ରିସ୍କରୁ ଆପଣ ବଞ୍ଚିବେ। ତାପରେ ଯେମିତି କହୁଛି, ଏଡ୍ସ, କ୍ୟାନ୍ସର, ଇଏ ସିଏ ସବୁ ସେଇ ଛୁଞ୍ଚି ଦ୍ୱାରା ହିଁ। କ୍ୟାନ୍ସର ହେଉଥିବ ନ ହେଉଥିବ ମୁଁ ଜାଣିନାହିଁ, କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ା ଯେତିକ ସବୁ ସଂକ୍ରମିତ ଡିଜିଜ୍ ଅଛି, ଯେଉଁଟା ସଂକ୍ରମିତ ହେଇପାରିବ, ସଂକ୍ରମଣ ହେଇପାରିବ, ମାତି ପାରିବ, ବ୍ୟାପି ପାରିବ, ସେଟା ଏଇ ଛୁଞ୍ଚି ଦ୍ୱାରା ହିଁ ହେଇପାରିବ। ତେଣୁ ଜମା ବି ଆପଣ ରିସ୍କ ନିଅନ୍ତୁନି। ତାପର କଥା ହେଉଛି, ଯଦି ଆପଣ ଫ୍ରି ପାର୍କିଂରେ ରଖିବାକୁ ଚାହୁଁଛନ୍ତି, ମୁଁ ଯେଉଁ ପଟେ ରଖିଲି, ଯେହେତୁ ସେଠି ଫ୍ରି, ମାନେ ଆଉ ଆପଣ ଯଦି ପଛପଟେ ରଖିବାକୁ ଚାହୁଁଛନ୍ତି ପଇସା ଦେଇକି ବି, ତ ସେମିତି କିଛି ପାର୍କିଂ ନାହିଁ। ମାନେ ବ୍ୟାକ୍ ୟାର୍ଡ଼ଟାରେ ଆପଣ ଯଦି ଫ୍ରଣ୍ଟ ପଟରେ ଆସୁଛନ୍ତି, ତାହେଲେ ସେଠି ପଇସା ଦେଇକି ରଖିପାରିବେ। ହେଲମେଟ୍ ଚୋରି ହେଲେ ତାଙ୍କୁ କିଛି କହିପାରିବେ। କିନ୍ତୁ ଏଠି ଯେହେତୁ ଆପଣ ପଇସା ଦେଉନାହାନ୍ତି, ତ ହେଲମେଟ୍ କେହି ବି ଭୁଲରେ ବି ସେ ବାହାରେ ଥୋଇକି ଯିବେ ନାହିଁ। ମୁଁ ଥରେ ଥୋଇକି ପୁରା ନାମ ନେଇଯାଇଛି ମୋ ନୂଆ ହେଲମେଟ୍। ଆର ବର୍ଷର ବ୍ଲଗ୍ ଯଦି ଆପଣ ଦେଖିପାରୁଥିବେ, ମୋ ନୂଆ ହେଲମେଟ୍ ଚୋରି ହେଇଯାଇଥିଲା। ତେଣୁ ଆପଣ ଜମା ବି ଗାଡ଼ିରେ ହେଲମେଟ୍ ଛାଡ଼ିକି ଯିବେନି। ଯଦି ବି ଯାଉଛନ୍ତି, ଡବଲ୍ ଲକ୍ ପକାନ୍ତୁ। ଆଉ ଯଦି ବି ଆପଣ ଗାଡ଼ି ନେଇକି ଯାଉଛନ୍ତି, ତାହେଲେ ଗାଡ଼ିରେ ବି ଡବଲ୍ ଲକ୍ ପକାନ୍ତୁ। କିଛି କହିହେବନି ଭାଇ, ଫ୍ରି ପାର୍କିଂ ମାନେ କିଏ ବି ନେଇପାରେ, କିଛି ବି ହେଇପାରେ। ଆଉ ତାପରେ କଥା ହେଲା, ଯଦି ଆପଣ ଫ୍ରି ପାର୍କିଂ ରଖିବାକୁ ଚାହୁଁଛନ୍ତି, ତାହେଲେ ସନ୍ଧ୍ୟା 6ଟା ଭିତରେ ଯାଇକି ପହଞ୍ଚିବେ। 7ଟା ବେଳକୁ ସେ ପାର୍କିଂ ବନ୍ଦ ହେଇଯାଉଛି, କାରଣ ପୁରା କମ୍ପ୍ଲିଟ୍ ଭିଡ଼ ହେଇଯାଉଛି। ତ ଏଇଆ ହେଉଛି ଟୋଟାଲ୍ ଉପରେ କଥା। କିନ୍ତୁ ମୁଁ ଆପଣଙ୍କୁ କହିବି କି ଫ୍ରି ପାର୍କିଂରେ ରଖିଲେ ଟିକେ ତ ରିସ୍କ ଅଛି, କିନ୍ତୁ ଆପଣ ଯଦି ସେଇ ପଟରେ ପାର୍କ କରୁଛନ୍ତି, ତାହେଲେ ମେଳାଟା ଶାନ୍ତିରେ ବୁଲିପାରିବେ। ସେପଟରୁ ଉପରକୁ ଉଠିକି ଆସିକି ବୁଲିଲା ବେଳକୁ ସବୁ ଜିନିଷ ହେବନି। ଏଇପଟରୁ ଡାଇରେକ୍ଟ ଆପଣ ପଳେଇବେ, ଟିକେ ବେଟର୍ ହେବ। କିନ୍ତୁ ଯଦି ଆପଣ ଟୋଟାଲି ରିସ୍କ ଫ୍ରି ମେଳା ବୁଲିବାକୁ ଚାହୁଁଛନ୍ତି, ତାହେଲେ ଯେଉଁ ପଟରେ ଆମର ମେନ୍ NH ପଟରେ, ସେଇଠି ହିଁ ପାର୍କିଂ ଆରାମସେ ଆପଣ କରିପାରିବେ। ସେଇଠି ରଖିକି ପୁରା ଶାନ୍ତିରେ ଆସିପାରିବେ। ତ ଏଇଆ ଥିଲା ଟୋଟାଲ୍ ଉପରେ କଥା। ମେଳା ଅବିକା 9 ଦିନ ଅଛି, ତ ଜମା ବି ଟେନସନ୍ ନେବା ଦରକାର ନାହିଁ। ଆର ସପ୍ତାହ ଯାଇକି ମେ ବି ମେଳା ପୁରା ଅଛି। ତ ଯେବେ ବି ଆପଣ ଭିଡ଼ିଓ ଦେଖୁଛନ୍ତି, ସନ୍ଧ୍ୟାବେଳେ ଯାଆନ୍ତୁ, ଏନ୍ଜୟ କରନ୍ତୁ। ଆଜି ପାଇଁ ଥିଲା ଏତିକି ଏଇ ପାର୍ଟରେ। ଜଲ୍ଦି ହିଁ ଦେଖାହେବା, ଜଲ୍ଦି କ'ଣ, କାଲି ହିଁ ଦେଖାହେବ ପାର୍ଟ 2 ଫୁଡ୍ ଟୁର୍ ସହିତ। ଆଉ ବହୁତ ସାରା ତା ଦେହରେ ଏକ୍ସାଇଟମେଣ୍ଟ ଜିନିଷ ଅଛି, ଦେଖିବା। ଆଉ ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଆଉ ଗୋଟେ ମେନ୍ କଥା, 15 ଟଙ୍କାରେ ମିଲ୍କ ସେକ୍। ଆପଣ ଯଦି ଜାଣିପାରୁନାହାନ୍ତି ମାନେ ଜିନିଷଟା କେଉଁଠି ସତ ମିଛ କ'ଣ, ତାହେଲେ ଦ ଫନି ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ। ପ୍ରଥମ ଭିଡ଼ିଓ ଯେଉଁଟା ନୂଆ ପଡ଼ିଛି, 15 ଟଙ୍କାରେ ମିଲ୍କ ସେକ୍, 15 ଟଙ୍କାରେ କୋଲ୍ଡ କଫି, ମାନେ କୋଲ୍ଡ କଫି ୱିଥ୍ ice cream 15 ଟଙ୍କାରେ। ଜଲ୍ଦି ଯାଇକି ଆପଣ ସେଇଟା ଚେକ୍ ଆଉଟ୍ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Signing off, we are the Jenababu Vlogs.
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।